ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ସଣ୍ଡେ, ସେଥିପାଇଁ ମୁଁ ମାଛ ସୋରିଷ ମସଲା ଦେଇ ଟିକେ ତରକାରୀ କରିବି ବୋଲି ଭାବିଥିଲି। ତ ସେଥିପାଇଁ ମୁଁ ସୋରିଷ ମସଲା ବାଟି ନେଇଯାଇଛି, ସାରୁ ଆଳୁ କିଛି କାଟିଛି, ପିଆଜ, ଗୋଟେ କଞ୍ଚା ଲଙ୍କା ଫାଳ କରି ନେଇଛି, ଲଙ୍କାଗୁଣ୍ଡି, ହଳଦୀ ଗୁଣ୍ଡି, ଲୁଣ ଆଉ ସୋରିଷ ତେଲ ୟୁଜ୍। ତ ଏଥର ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ବର୍ତ୍ତମାନ କଢ଼ା ଗରମ ହେଇସାରିଛି, ସେଥିରେ କିଛି ତେଲ ଦେଇଦେଉଛି। କଟା ପିଆଜ ଦେଇଦେଲି। ତ ପିଆଜଟି ଅଧା ଭଜା ହେଇସାରିବା ପରେ ସେଥିରେ ମୁଁ ଆଳୁ ପକାଇ ନେଇ ତାକୁ ଆଉ ଟିକେ ଭାଜି ନେବି। ତ ଏବେ ତ ପିଆଜ ହେଇ ଆସିଲାଣି ଅଧା, ତ ସେଥିରେ ମୁଁ ଏବେ ଆଳୁ ସାରୁ ପକାଇ ନେଇଯାଉଛି। ତ ଏବେ ଦୁଇଟାକୁ ମିଶାଇ ଭାଜି ନେବି। ତ ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି, ଲୁଣ ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା ଗୋଟେ ଦେଇଦେଉଛି ଯେଉଁଟା କାଟିକି ରଖିଥିଲି। ତ ସୋରିଷ ବଟା ଏବେ ଦେଇଦେଉଛି, ଯେଉଁଟାକି ଆମର ସୋରିଷ, ରସୁଣ, ଜିରା। ତ ଏବେ ଟିକେ ଅଳ୍ପ କଷି ନେବେ। ସୋରିଷ ମସଲା ବେଶୀ କଷା ଯାଏନି, ତାକୁ ଜଷ୍ଟ ବାସ୍ନା ଯିବା ପାଇଁ ଆମେ କଷିବା। ହେଇ ଆସିଲାଣି। ଏବେ ମୁଁ ସେଥିରେ ମୁଁ ପାଣି ଦେଇଦେଉଛି। ତ ତାକୁ ଟିକେ ଗୋଳେଇ ନେବି। ବର୍ତ୍ତମାନ ତାକୁ ଢାଙ୍କୁଣୀରେ ଦେଇ ଭଲ ଭାବରେ ଫୁଟେଇ ନେବି ଯେପର୍ଯ୍ୟନ୍ତ ଆଳୁ ସାରୁ ସିଝିଯିବ। ତ ପ୍ରାୟତଃ ତରକାରୀ ଆଳୁ ସାରୁ ସିଝି ଯାଇଛି। ଏଥିରେ ସେଥିରେ 2ଟା ଆମ୍ବୁଲ ଦେଇଦେଉଛି। ଅଳ୍ପ ଫୁଟି ଆସିଲେ ସେଥିରେ ଏବେ ମାଛ ପକାଇ ଦେଉଛି। ତ ସୋରିଷ ମସଲାରେ ଆମ୍ବୁଲ ଟିକେ ନହେଲେ ତରକାରୀ ଭଲ ଲାଗେନି। ତ ଆପଣମାନେ ଆମ୍ବୁଲ ବଦଳରେ ଟମାଟୋ ବି ୟୁଜ୍ କରିପାରିବେ। ତ ଏବେ ଜଷ୍ଟ 1 ମିନିଟ୍ ପାଇଁ ଢାଙ୍କି ନେଉଛି। ତ ଏବେ ଦେଖନ୍ତୁ, ତରକାରୀ ଆମର ହେଇଯାଇଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ତା'ର ମଜା ନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଭଲ ଲାଗିଲା ମାଧ୍ୟମରେ ଜଣାଇବେ।